ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଦ୍ୟାଳୟରେ ପକାଇଲେ ତାଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ତୋରାଣୀପଦା ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ବୁଝିବା ବୁଝିବା କହି କାଳ ବିଳମ୍ବ କରୁଥିଲେ, ଯାହା ଫଳରେ ଗ୍ରାମବାସୀ ଓ ଅଭିଭାବକ ମିଳିତ ସହଯୋଗରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କୁ ମନମୁଖୀ କାରବାର, ମଧ୍ୟାହ୍ନ ଭୋଜନରେ ହେରଫେର, ପିଲାଙ୍କୁ ଅଣ୍ଡା ପ୍ରଦାନ ନ କରିବା, ଚାଉଳ ଡାଲି ଘରକୁ ନେଇଯିବା, ପିଲା, ଅଭିଭାବକ, ପରିଚାଳନା କମିଟି, ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ଭଳି ବିଭିନ୍ନ ଅଭିଯୋଗକୁ ଆଧାର କରି ବିଦ୍ୟାଳୟରେ ତାଲା ପକାଇଥିଲେ। ପିଲାମାନେ ବାହାରେ ଥିବା ମଣ୍ଡପରେ ପଢ଼ୁଥିଲେ। ଖବର ପାଇ ଗଣମାଧ୍ୟମ ସେଠାରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ସମସ୍ତଙ୍କର ଦାବି ଥିଲା ପ୍ରଧାନ ଶିକ୍ଷୟିତ୍ରୀ ହଟାଇବା। ବିଓ ଅଫିସରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ଦରଖାସ୍ତ ଦେଇ ଘରକୁ ପଳାଇଯିବା ପାଇଁ କହିଥିଲେ। ଜିଲ୍ଲାପାଳଙ୍କ ମିଟିଂରେ ବିଓ ଥିବାରୁ ଆସନ୍ତାକାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତେ ଅନ୍ୟ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପୁନର୍ବାର ସ୍କୁଲ ଚାଲୁ ହୋଇଥିଲା। ନୂତନ ପ୍ରଧାନ ଶିକ୍ଷୟିତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଅନ୍ୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୁଜବଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛନ୍ତି ଘଟଣାସ୍ଥଳକୁ ଯାଇଥିବା ବିଓ ଅଫିସର କର୍ମଚାରୀମାନେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି କି?
ସବୁ ଭଲ ଖାଦ୍ୟ ଦିଆହଉଛି, ଭଲ ଖାଦ୍ୟ ଦିଆହଉଛି।
ଆଉ ଗଣେଶ ପୂଜାର କ'ଣ ଫଟୋ ରଖି ଆପଣ ପୂଜା କରୁଥିଲେ?
ଗଣେଶ ପୂଜା ମୂର୍ତ୍ତି ମିଳିଲାନି।
କୋଉଠି ମିଳିଲାନି?
ବଜାରରେ। ଆମର ଏଠି ପିଲାମାନେ ଭାସି ଆସି ମରିଯାଉଛନ୍ତି, ଏଠି ଆମର ମୂର୍ତ୍ତି ପୂଜା ମାନେ ଭସାଣିରେ ପିଲା ଭାସି ଯାଇଥିଲେ। ତେଣୁ ଗାର୍ଡିଆନ ଯେତେବେଳେ ମନା କଲେ, ଆମର ହଉଛି ପିଲା ଯିବେନି, ଇଏ କରିବେ କ'ଣ କରି ଭସାଣି କରିଥିଲେ, ଆମେ କ'ଣ କରିଥାନ୍ତୁ?
କୋଉ ଗାର୍ଡିଆନ ମନା କଲେ?
ସବୁ ଗାର୍ଡିଆନ ପିଲାଙ୍କର।
କହିଲେ ନା ହଉଛି।
ହଁ।
ତାହେଲେ ଆପଣ 2 କିଲୋ ଡାଲି ଖାଇଲେ? ଆପଣ 2 କିଲୋ ଡାଲି ଖାଇଲେ?
ଆଉ କ'ଣ କର କର, 2 କିଲୋ ଡାଲି ଖାଇଦେଇଛି, ସବୁ ଖାଇଦେଇଛି, ଅଣ୍ଡା ଖାଇଦେଇଛି। ଆଉ କ'ଣ କୁହ, ଆଉ କ'ଣ କୁହ? ଅଣ୍ଡା ଖାଇଦେନି, 48ଟା ଅଣ୍ଡା ସଇଲା। ର ର, ଆଜି 48ଟା ଅଣ୍ଡା ଖାଇଦେନି। ର, ଗପୁ ବାବୁ କତିରୁ ଅଣ୍ଡା ଆଣି 48ଟା ଖାଇଦେଇଛି।
ଦିଦି, ଏଟା ଗୋଟେ ରେକର୍ଡିଂ ହଉଛି। ଆପଣ ଯୋଉ ଖାଉଛନ୍ତି କହୁଛନ୍ତି, ସତରେ ଆପଣ ତ ଖାଉଛନ୍ତି?
ହଁ, ଗପୁ କତିରୁ ତାଙ୍କ ରେସନରୁ ଆଣିକି ଖାଇଦେଇଛି, 48ଟା ଅଣ୍ଡା ଖାଇଦେଇଛି, 10 କିଲୋ ଆଳୁ ଆଣି ଖାଇଦେଇଛି, ଭାତ ଆଜି ଖାଇଦେଇଛି, ହଁ, ଇଏ 70 କିଲୋ ଚାଉଳ ଖାଇ। ଆଉ ଗୋଟେ ରେକର୍ଡିଂ କର।
ହଉ, ଆପଣ ସରପଞ୍ଚ ଯୋଉ କହୁଛନ୍ତି କ'ଣ, ଆଉ ସରପଞ୍ଚ କଥା ବୁଝୁନାହାନ୍ତି କାହିଁ?
ତମେ କହୁଛ।
ହଉ, ସରପଞ୍ଚ କ'ଣ କହିଲେ ଆପଣ? କ'ଣ କହିଲେ କହୁନ? ଆଉ ଏଣେ କହୁଛ ସରପଞ୍ଚ କହୁଛନ୍ତି, ସେଣେ କହୁଛନ୍ତି। ଘେର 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 ଘେର, ସେଇଠି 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 ଘେର, ସେଇଠି ଘେର, ସେଇଠି ଘେର। ୱାଟର ବେଲ୍ଟା ତ ଆମର ୟୁଜ୍ ହଉନି ଦିଦି, କାହିଁ ଦିନେ?
ଖେଳ ହଉନି, ଖେଳ ଜିନିଷ ସବୁ ଗଲା। କ'ଣ କହିଲା ତମେ?
ନା ନା, ମୁଁ କହୁଛି ଶୁଣନ୍ତୁ, ଆମେ ଯୋଉ ୱାଟର ବେଲ୍ଟା 5000 ଟଙ୍କା ଦେଇ କିଣିଲେ, ସେଟା କୁଆଡ଼େ ଗଲା?
ଚୋରି ହେଇଗଲା।
କେମିତି ଚୋରି ହେଇଗଲା?
ସରପଞ୍ଚ ଆଜି ଡାକିବାର ମୁଁ ଯେହେତୁ ମତାମତ ଦେଇନି।
ନା, ଆପଣ କେମିତି ଆପଣ ସର ଏଇଟା ଚୋରି ହେଇଗଲା, କିନ୍ତୁ ୱାଟର ବେଲ୍ଟା ଆପଣ ଜାଣିପାରୁନାହାନ୍ତି?
ବେଳଟା ଭଲ ନାହିଁ ବୋଧେ ମୋର।
କ'ଣ ହେଲା ଆମର ଛୁଆ? ତମକୁ ଯୋଉ ଖାଇତେ ଦିଆଯାଏ ପେଟ ପୁରେ ନା? ଆଁ କହୁନ, କହୁନ ତୁ। ପେଟ ପୁରେନି, ତରକାରୀ ଭାତ ହୁଏନି କେବେ? ତମ ସାର୍ଙ୍କୁ ଦିଦି କହିଛ ନା? କ'ଣ କୁହନ୍ତି?
ତରକାରୀ ଭଲ ହଉନାହିଁ, ପେଟ ପୁରୁନାହିଁ ଭଲସେ।
ଏରକମ କହୁଛନ୍ତି। ତୋର ପେଟ ପୁରୁଛି ନା? ପେଟ ପୁରୁନି। ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି, କିନ୍ତୁ ପେଟ ପୁରୁନି, ଭାତ ଦେଉନାହାନ୍ତି। ଦିଦି କହିଲା ପରେ ଦିଦି କ'ଣ କହୁଛନ୍ତି?
ଦିଦି କହୁଛନ୍ତି ଖାଇଦିଅ ହିରୋ।
ହଁ, ଠିକ୍ ଅଛି, ହଁ।
ହଁ, ହେଇଛି।
ଆଜି ସ୍କୁଲରେ ଚାବି ଗେଟ୍ କ'ଣ ପାଇଁ ପକେଇଛନ୍ତି? ମ୍ୟାଡ଼ାମ, କିଛି କୁହନ୍ତୁ। ଆପଣ କ'ଣ କଥା କହିପାରୁନାହାନ୍ତି କି? ମୁକ ନା ଆଜ୍ଞା? ଛୁଆ, ଆପଣ ଦିଦି ମୁକ ନା? ଏ ତମକୁ ଅଣ୍ଡା ଦଉଛ ନା ଖାଇତେ? ଅଣ୍ଡା ଖାଇତେ ଦଉନାହାନ୍ତି?
ତମେ ଏଠି କାହିଁକି ଆଜି ପାଠ ପଢୁଛ?
ହଁ।
ତମ ନାଁ କ'ଣ?
ରାଜଶ୍ରୀ କର।
କୋଉଠି ନା କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
ସ୍କୁଲ।
ଆଜି କୋଉ ସ୍କୁଲରେ ପଢୁଛ?
ତୁରାଣୀପଦା।
ଏଇଟା କ'ଣ ତୁରାଣୀପଦା? ଏଇଟା ସ୍କୁଲ ଯୋଉଠି ବସୁଛ?
ନା।
ଆଉ ତମ ସ୍କୁଲ ଚାବି କାହିଁ ପଡିଛି?
ଆମେ ଜାଣିନାହୁଁ।
ତମେ ଅଣ୍ଡା ପାଉଛ?
ନା।
ଅଣ୍ଡା ସୁଦ ପାଉନ? 2 ଦିନ ହେଲା ପାଇନ। ଆଉ ତମେ କହିଛ ନା ତାଙ୍କୁ, ଦିଦି କାହିଁକି ଆମକୁ ଅଣ୍ଡା ଦଉଥିଲେ, ଦଉନାହାନ୍ତି?
ଆମେ ବୁଧବାରକୁ ଦିଦି ଅଣ୍ଡା ଦବୁ। କହିଲେ ଏଇ ଯୋଉ ଖାଲି ଅଣ୍ଡା ନ ଖାଇ ଖାଇଲେ ଦେହ ପାଇଁ ଭଲ।
ଓହୋ, ଅଣ୍ଡା ନ ଖାଇକି କୋଉ ଖାଇଲେ ଦେହ
ପିଆଜ ରସୁଣ ନ ଖାଇଲେ, ତେଲ ନ ଖାଇଲେ ଦେହ ଭଲ।